ଆଚାର ଯେତେବେଳେ ଖାଇବା ପରିଶ୍ରମ କରିବାନି। ଆଉ ତାପରେ ଆଉ ଗୋଟେ କଥା, ଆମ ବାଡ଼ି
ଟିକେ ଦରଦରା ପେଶା ହେବ। ଲଙ୍କା ଗଛ ଦେଖନ୍ତୁ, କେତେ ଲଙ୍କା ହେଇଛି। ଏଇଠି ତୋଳୁଛି, କେତେ ସାରା ତୋଳି ସାରିଲେଣି, ଆହୁରି ବି ଅଛି। କାହିଁକିନା ଏଗୁଡ଼ା ନ ତୋଳିଲା ବେଳକୁ ସବୁ ପାଚି ଆସିଲାଣି। ରାଗ ପ୍ରବଳ ଲାଗୁଛି ଏ ଲଙ୍କା। ଭାବି ବି ନଥିଲୁ ଏମିତି ରାଗ ହେବ ବୋଲି। ଦେଖନ୍ତୁ କେତେ ସାରା ଲଙ୍କା ତୋଳିକି ଆଣିଛି। ମଝିରେ କଇଁଚିଟା ଦେଇଛି। ଇଏ ଗୋଟେ ଗଛର ଲଙ୍କା ଆଉ ଏପଟେ ଗୋଟେ ଗଛ, କେତେ ଲଙ୍କା ଦେଇଛି ଦେଖନ୍ତୁ। ଭାବିଛି ୟାକୁ ଅଲଗା ଅଲଗା କରି ତୋଳି ରଖିଦେବି। ଦୁଇ ପ୍ରକାର ଲଙ୍କା ମୋତେ ଲାଗୁଛି। ଏ ଗଛର ଲଙ୍କା କେବେ ବି ଆମେ ଟେଷ୍ଟ କରିନୁ, ଏଇଟାକୁ କହୁଛି। ଆଉ ଇଏ ଯେଉଁ ଲଙ୍କାରେ ବାବା, ଗୋଟେ ଲଙ୍କା ଗୋଟେ ଲୋକ ଖାଇପାରିବନି। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ଆମେ ଦୁଇ ଜଣ ଭଲରେ ଅଛୁ। ମୁଁ ଶ୍ରୁତି ସ୍ୱାଗତ କରୁଛି ଶ୍ରୁତି ଚିନୁ ଲାଇଭକୁ। ସକାଳେ ତ ସେୟାର କରିଥିଲି, ଲଙ୍କା ସବୁ ତୋଳିକିନା ଆଣିଛି। ଏବେ ଯାଉଛି ତାକୁ ଆଚାର ବନେଇବି। ଆପଣମାନେ ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ମୁଁ କେମିତି ଲଙ୍କାର ଆଚାର ବନାଉଛି। ଚାଲନ୍ତୁ।
ଧୋଇଦେବି ଭଲ ଭାବେ। ଲଙ୍କାକୁ ଭଲ ଭାବେ ଧୋଇକି ତାକୁ ଗୋଟେ ସୂତା କପଡ଼ାରେ ପୋଛି ଦେଇଛି ଆଉ ତା'ର ଯେଉଁ ଡେମ୍ଫ ଗୁଡ଼ା ଛିଡ଼େଇକି ରଖିଛି। ଏବେ ତାକୁ କାଟି ନେବା। ଏଠି କାଟିବା ପାଇଁ ଗୋଟେ କଇଁଚି ଆଣିଛି ଆଉ ଛୁରୀ ବି ଆଣିଛି। ଆଉ ଲଙ୍କା ହାତ ଜଳିବନି ବୋଲି ଏଠି ସୋରିଷ ତେଲ ଆଣିଛି, ହାତରେ ଟିକେ ଲଗେଇକିନା ଲଙ୍କା କାଟିବି। ସିଜରରେ କାଟିଲେ ଭାବୁଛି ଇଜି ହେବ କାଟିବା ପାଇଁ। ନା, ଲଙ୍କାକୁ ଆମକୁ ଏମିତି ମଝିରୁ ଦୁଇ ଖଣ୍ଡ କରିବାର ଅଛି।
ଯେବେ ବି ଆଚାର ବନେଇବା ପାଇଁ ଲଙ୍କା କାଟୁଛନ୍ତି, କାଟି ସାରିଲା ପରେ ହାତକୁ 4ରୁ 5 ଥର ଭଲ ଭାବେ ଧୋଇ ନେବେ।
ଛୁରୀରେ କାଟିଲେ
ଭୁଲରେ ଯଦି ଲଙ୍କା ହାତ ମୁହଁରେ ବାଜିଯାଏ ନା, କେମିତି ଅବସ୍ଥା ଆପଣମାନେ ଜାଣିଥିବେ। ହାତ ଧୋଇ ସାରିଲା ପରେ ଯଦି ବି ଜଳୁଛି କି ପୋଡ଼ୁଛି, ତାହେଲେ ଲେମ୍ବୁ ଘଷିକିନା ସଫା କରିବେ।
ଗଛରେ ଏତେ ଗୁଡ଼ିଏ ଲଙ୍କା ହେଇଥିଲା, ଭାବିଲି ଏକାବେଳକେ ତ ତୋଳିଲି, ଆଚାର ଟିକେ ବନେଇଦେବି ଆଉ।
ଏତିକି ଲଙ୍କା କାଟିଲୁ, କାଟିବୁ ତାକୁ।
କାଟିବା ଆଉ କ'ଣ କରିବା, ଆଚାର ଯେତେବେଳେ ଖାଇବା ପରିଶ୍ରମ କରିବାନି। ଆଉ ତାପରେ ଆଉ ଗୋଟେ କଥା, ଆମ ବାଡ଼ି ଲଙ୍କା, ବଗିଚାର ଲଙ୍କାର ଆଚାର।
ଇଏ ଜବର ରାଗ।
ହାତରେ ସୋରିଷ ତେଲ ଲଗେଇଛି, ହେଲେ ବି ନିଶ୍ୱାସରେ ରାଗ ପଳାଉଛି କଥା ହେଲା ବେଳକୁ। ମାସ୍କଟା ପିନ୍ଧିଦେଲେ ହୁଅନ୍ତା।
ମସଲା ସବୁ ଏଇଠି ନେଇ ଆସିଲି। ସୋରିଷ, ଜିରା, ମଧୁରୀ, ମେଥି, ଏଇ ଚାରିଟା ଜିନିଷ ଭାଜିବି। ଆଉ ଏଇଠି ଭିନେଗାର ରଖିଛି, ହେଙ୍ଗୁ, ଅଜୱାଇନ୍ ଆଉ କଳା ଜିରା। ଏଇଠି କଡ଼େଇ ବି ବସେଇ ଦେଲିଣି ଭାଜିବା ପାଇଁ। ସୋରିଷ, ବଡ଼ ଚାମଚରେ 4 ଚାମଚ। ଏଠି ଜିରା,
ଏପଟ।
ଏଇଠି ଟିକେ ମେଥି କମ୍ ଦିଆହେବ। ବାସ୍, ଆଉ ମଧୁରୀ। ଏବେ ୟାକୁ ସବୁ ଭାଜିଦେବି।
ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବି। ଏଇଠି ଲୁଣ ଟିକେ ବି ଭାଜି ଦେଉଛି, କାହିଁକିନା ଆଚାର ଯେବେ ବି ଲୁଣ ୟୁଜ୍ କରିବେ, ଭାଜିକିନା ନେବେ। ଟିକେ ହାଲକା ଗରମ କରିବାର ଅଛି। ଏଠି କଡ଼େଇରେ ତେଲ ଗରମ କରିବା। ସୋରିଷ ତେଲ ଆଚାର ପାଇଁ ବେଷ୍ଟ।
ଗୋଟେ ହବନି, ମସଲା ଭିଜିବାର ଅଛି ନା ଆଉ ତ।
ବେଶୀ ହେଇଯିବ।
ନା, କିଛି ହବନି। ମସଲା ବି ଇଏ ହବ ନା, ବଢ଼ିବା ଦରକାର।
ଏଇପଟେ ଯେଉଁ ଭାଜିଛି, ଟିକେ ଥଣ୍ଡା ହେଲେ ପେଶିଦେବି। ସବୁ ଲଙ୍କା କାଟିଦେଲେ। ମୁଁ ଟିକେ କାଟିଥିଲି, ସେ ସବୁ କାଟିଛନ୍ତି। ତେଲକୁ ଭଲ ଭାବେ ଗରମ କରିବାର ଅଛି। ଧୂଆଁ ବାହାରିଲେ ହିଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ତେଲର ଯଦି ପାଣି ଅଂଶ ରହିବ, ତାହେଲେ ଆଚାର ଜଲ୍ଦି ସଢ଼ିଯିବ। ଏ ଲଙ୍କାଟା ଏତେ ରାଗ, ହାତକୁ 5 ଥର ଧୋଇ ସାରିଲା ପରେ ବି ତଥାପି ଲାଗୁଛି ରାଗ ଅଛି ବୋଲି। ଦେଖାଯିବ, ତେଲଟା ଗରମ ହେଲେ ସବୁ ମସଲା ଗୋଳେଇ ଦେବି। ମସଲା ଏବେ ପେଶି ନେବି। ମିନ୍ କରିବାର ନାହିଁ, ପୁରା ପ୍ଲେନ୍ ନାହିଁ, ମସଲା ଟିକେ ଦରଦରା ପେଶା ହେବ। ମସଲା ତ ପେଶି ଦେଇଛି, ଦେଖାଉଛି। ବେଶୀ ମିନ୍ କରିନି, ଦେଖନ୍ତୁ, ଦରଦରା ରଖିଛି। ଆଉ ଏପଟେ ତେଲରୁ ଧୂଆଁ ବାହାରିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଧୂଆଁ ବାହାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବାର ଅଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବେଶୀ ଗରମ ଥିଲାବେଳେ ତେଲ ଲଙ୍କାକୁ ପକେଇଲେ ସେ ପୁରା ସିକଡ଼େଇ ଯିବ ଆଉ ଲଙ୍କାର ଟେଷ୍ଟ କିଛି ରହିବନି। ସେଥିପାଇଁ ଆକୁ ଥଣ୍ଡା କରିବାର ଅଛି। ଠିକ୍ ଗରମ ହେଇଗଲା।
ମସଲା ସେ କହୁଥିଲା ଅଧା ଅଧା ପେଶିଥାନ୍ତୁ, ଏତେ କାହିଁ ବାଟିଦେଲୁ?
ନାଇଁ, ଦରଦରା ହେଇଛି।
ହଁ,
ଲୁଣ।
ଭାଜି ଦେଇଥିଲୁ।
ହଁ, ସବୁ ଦେଇଦେବି କହୁଛ?
ହୁଁ। ସେ କ'ଣ?
ଇଏ ଅଜୱାଇନ, ଜୁଆଣି।
ଆଉ ଇଏ କାହିଁ ଭଜା ହେଇନି?
କଲଞ୍ଜି ଇଏ ଭଜା ହେବନି, ଇଏ ଗୋଟା ପଡ଼ିବ। ଯେଉଁ କଳା ଜିରା। ତାପରେ ହେଙ୍ଗୁ। ବାସ୍।
ବାସ୍। କ'ଣ କହ, ହଳଦୀ ଗୁଣ୍ଡ ସାମାନ୍ୟ।
କାହିଁକି ନା ଯେଉଁ ଆଚାର ବି ହୁଏ, ଲୁଣ ଆଉ ହଳଦୀ ହେଲା ମେନ୍, ଫଙ୍ଗସ୍ ହେବେନି ବୋଲି, କୀଡ଼ା ଲାଗିବେନି, ଖରାପ ହେବନି। ବାସ୍। ଏଟା ହେଉଛି ଭିନେଗାର।
2 ଚାମଚ ନା କେତେ?
ହଁ, ନାଇଁ, 2 ଚାମଚ ଟିକେ ଅଧିକା ଦେବା। ଏଥିରେ ମିନିମମ୍ 5ଟା ଲେମ୍ବୁର ରସ ଦିଆ ହେଇଥାନ୍ତା। ବାସ୍।
ଟିକେ ମିକ୍ସ କରିଦେ, ତାପରେ ତେଲ ପକେଇବା।
ଏଥିରେ କଲର୍ ପାଇଁ କାଶ୍ମୀରୀ ମିର୍ଚି ପାଉଡ଼ର ଦେଇପାରିବେ, କିନ୍ତୁ ଆମର ଏ ଲଙ୍କାଟା ବହୁତ ରାଗ ବୋଲି ମୁଁ ଆଉ କଲର୍ ପାଇଁ ଦେଉନି। ତେଲ ଟେମ୍ପରେଚର୍ ପୁରା ନର୍ମାଲ୍ ହେଇଗଲାଣି, କାହିଁକିନା ଗରମ ଥିଲାବେଳେ ଲଙ୍କାଟା ଦେଲେ ସେଟା ପୁରା ଲଙ୍କାଟାକୁ ଇଏ କରିଦେବ।
ଏକାଥରେ ସେଥିରେ ପକେଇଦେ, ସେଥିରେ ଗୋଳେଇ ଦେବୁ, କାହିଁ ତା ଦେହରେ ପକେଇବୁ?
ସେଥିପାଇଁ ପ୍ଲେଟ୍କୁ ଅଜାଡ଼ିବାର ଥିଲା। ମୋତେ ଯେଉଁ ହିସାବରେ ସୁବିଧା ହେଉଛି, ମୁଁ କରୁଛି ଆଉ।
ହୁଁ ହୁଁ ମିଶେଇ ଦେ ଟିକେ।
ଜାରରେ ପୁରେଇଲା ପରେ ଯଦି ଲାଗିବ ଆଉ ଟିକେ ତେଲ ଦରକାର ବୋଲେ ଗରମ କରି ଦେଇପାରିବେ ଆଉ। ଲଙ୍କାକୁ ମସଲାରେ ଭଲ ଭାବେ ଗୋଳେଇ ସାରିଲା ପରେ ଗୋଟେ ଜାରରେ ଭରିଦେବି। ଆଉ ଏ ଆଚାର ତ 4-5 ଘଣ୍ଟା ପରେ ଖାଇବା ପାଇଁ ରେଡ଼ି ହେଇଯିବ। ଯଦି ଆପଣମାନେ ବହୁତ ଦିନ ରଖିବା ପାଇଁ ଚାହୁଁଥିବେ, ତାହେଲେ 2ରୁ 3 ଦିନ ଖରା ଦିଅନ୍ତୁ। ଆଉ ଖରା ଦେଲାବେଳେ କଭର୍ ଦେବେନି, ଗୋଟେ କପଡ଼ା ବାନ୍ଧିକିନା ଖରାରେ ଦେବେ। ଆଚାର ଖୁସବୁ ବହୁତ ବଢ଼ିଆ ଆସୁଛି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ରହୁଛି ସାଙ୍ଗମାନେ।